ଦହିବରା ଆଳୁଦମ ହଉନି?
100।
ତ କଟକର ଆଳୁଦମ୍ ଦହିବରା ହେଲା ଭୋର 5ଟାରୁ ପାଇବେ, ଦିନ 10ଟାରେ, ସକାଳ 10ଟାରେ ପାଇବେ, ଦିନ ବେଳା ପାଇବେ, ରାତି ସନ୍ଧ୍ୟାବେଳେ ପାଇବେ, ରାତିରେ ପାଇବେ। କଟକିଆ ବିନା ଭାତ ବିନା ରୁଟିରେ ମଧ୍ୟ ଆଳୁଦମ୍ ଦହିବରା ଖାଇ ଆମେ ରହିଯିବୁ। ଆମର ସେ ହେଉଛି ପ୍ରସିଦ୍ଧ ଖାଦ୍ୟ। ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍, ଆଳୁ ରେଟ୍ଟା ବଢ଼ିଲାଣି, ଦହିବରା ଆଳୁଦମ୍ ବାଲା ବି କରିବେ କ'ଣ? ସରକାର ବୁଝିବା କଥା ଯେ ଆଳୁଦମ୍ ଦହିବରା ମାନେ ଏଇଟା ହେଉଛି ଟାଇଟେଲ୍। ଯଦି ଟାଇଟେଲ୍ ନାହିଁ ତାହେଲେ ଷ୍ଟୋରି ନାହିଁ। ଆଳୁ ଯଦି ବଢ଼ିଗଲା, ସେମାନେ ବି ହଠାତ୍ ରେଟ୍ ବଢ଼େଇ ପାରୁନାହାନ୍ତି। ଯାଉ ଖୁସି ଲାଗିଲା, ରାଜ୍ୟ ସରକାର ମନ୍ତ୍ରୀ ମହୋଦୟ ଯାଇକି ସବୁ ତଦାରଖ କଲେ, ପରିଦର୍ଶନ କରୁଥିଲେ ସବୁ ଗୋଦାମ, ଏବଂ ତାଙ୍କୁ ବୁଝେଇଲେ ଯେ ତୁମେ ପରଚେଜ୍ ରେଟ୍ରୁ 2 ଟଙ୍କା ରଖ, ଆଉ ରିଟେଲର ମାନେ 5 ଟଙ୍କା ରଖନ୍ତୁ। ତୁମେ ଗୋଟେ ଆର୍ଟିଫିସିଆଲ କ୍ରାଇସିସ୍ଟାକୁ ତୁମେ କେବେ ଆଣନି, କୃତ୍ରିମ ଅଭାବ ଯେଉଁଟା ସିଏ କରୁଛନ୍ତି ସେଇଟା କରିବା କଥା ନୁହଁ।
କୃତ୍ରିମ ଅଭାବ,
ସରକାର ତ ବଦନାମ ହେବ, ଆମର ଖାଉଟି ମାନେ ଆମରି ଓଡ଼ିଶାବାସୀ ସେମାନେ ହଇରାଣ ହେବେ। ଆମେ ଆଳୁ ଯେହେତୁ ବାହାରୁ ଇମ୍ପୋର୍ଟ କରୁଛୁ, ବର୍ତ୍ତମାନ ସିଏ ବି ପରିଦର୍ଶନ କରିକି ଦେଖିଲେ ଯେ 7-8 ଦିନ ଆଳୁ ଷ୍ଟକ୍ ଅଛି।
ତାହେଲେ ଆଳୁ ମିଳୁନି କାହିଁକି?
ଏଇଟା ହେଉଛି କ'ଣ କି ଯେଉଁ ଗୋଦାମ ବାଲା ସେମାନେ ଗୋଟେ ମନମୁଖୀ କରି ଏଇଟା ଏହାର ଗୋଟେ ସୁଯୋଗ ନେଇ ଯେ ୱେଷ୍ଟବେଙ୍ଗଲ ଆଳୁ ବନ୍ଦ କରିଦେଇଛି, ତେଣୁକରି ଏହାର ଗୋଟେ ସୁଯୋଗ ନେଇ ଗୋଟେ ମୋଟା ଅଙ୍କର ଅର୍ଥ କମାଇବା ପାଇଁକା ଆଙ୍କର ଗୋଟେ ପ୍ରୟାସ। ଆଉ ସରକାରଙ୍କୁ ବି ମୁଁ କହିବି, ମନ୍ତ୍ରୀ ମହୋଦୟ ଗଲେ, ପରିଦର୍ଶନ କଲେ, ବୁଲିଲେ, ବହୁତ ଭଲ ଲାଗିଲା। ନୂଆ ସରକାର ଯାହା ହଉ ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଇଟା ଅଧା ପଇଁତରା ଲାଗୁଛି। କାହିଁକି ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଅର୍ଡ଼ର ଦେବା କଥା, କଲେକ୍ଟର ସିଧାସଳଖ ଯାଇ ରାତି 4ଟାରୁ, କାହିଁକିନା ପରିବା ଦୋକାନ ସବୁ ଗୋଦାମ ସବୁ ରାତି 4ଟାରୁ ଖୋଲେ, ରାତି 4ଟାରୁ ସେଠି ପହରା ଦେବେ, ସବୁ ତାଙ୍କର ଅଫିସରକୁ ନେଇ ଏଡିଏମ୍ ଫେଡିଏମ୍ ସବୁ ଯାଇ ସବୁ ଗୋଦାମରେ ଯଦି ଜଗି ଯାଆନ୍ତେ, କିଛି ନାହିଁ। ତାଙ୍କର ପରଚେଜ୍ ରେଟ୍ ରଖୁଛନ୍ତି, 2 ଟଙ୍କା ଲାଭ ରଖିବେ, ତାଙ୍କର ତ କ୍ଷତି ହେଉନି। କାଗଜ ଦେଖେଇବେ, ସେଇ ଅନୁଯାୟୀ ରେଟ୍ ଧାର୍ଯ୍ୟ କରିବେ। ସେଇଠୁ ଯଦି କଲେକ୍ଟର ଆଉ ତାଙ୍କର ପ୍ରଶାସନିକ ଅଧିକାରୀମାନେ ସବୁ ଯାକ ସେଇଠୁ ଚେକ୍ କରିଦିଅନ୍ତେ, ହୁଏତ ଆଜି ଏ ଆଳୁର କ୍ରାଇସିସ୍ ବି ରହନ୍ତା ନାହିଁ, ଆମମାନେ ବି ଡରି ଡରି ହଇରାଣ ହୁଅନ୍ତୁନି। ସେ 2ଟି ଆଳୁ ଦେଉଛି ଯେଉଁଠି 4ଟା ଆଳୁ ଜାଗାରେ, ଆମେ ବି ତାକୁ କେମିତି କହିବୁ? ସେ ବି ତା ଭରଣ ପୋଷଣ, ସେ ରେଟ୍ ବଢ଼େଇନି, ସେତିକି ରେଟ୍।
କିଲେ ଜାଗାରେ ଅଧ କିଲୋ ନେଇଯିବୁ, ସିଏ ତ 50 କିଲୋ 60 କିଲୋ।
ସେ ତ 50-60 କିଲୋ ଆଣୁଛନ୍ତି ସେମାନେ, ସେମାନଙ୍କର ଏତେ ପରିମାଣରେ। ତାପରେ ତାଙ୍କ ପାଖରେ ପୁଣି ଏତେ ପରିମାଣରେ ହଠାତ୍ ବଢ଼ିଗଲେ ତାଙ୍କର ସେଇତିକି ପଇସା ତାଙ୍କ ପାଖରେ ରହିବା ଦରକାର, କାରଣ ସିଏ ଜାଣିଛନ୍ତି ଆମର ଡେଲି ଆଳୁ ଗୋଟେ 500 ଟଙ୍କା ଖର୍ଚ୍ଚ ହେଉଛି।
ରେଟ୍ ତ ବଢ଼େଇ ହେବନି ଦହିବରା।
ରେଟ୍ ତ ବଢ଼େଇବେନି, ରେଟ୍ ସେୟା ରଖୁଛନ୍ତି। ସେ ଯେଉଁଠି 500 ଟଙ୍କା କି 1000 ଟଙ୍କା ଆଳୁରେ ଇନଭେଷ୍ଟ କରୁଥିଲେ, ଅଚାନକ ସେଇଟା 3000 ଟଙ୍କା ଯଦି ହେଇଯାଉଛି, 2500 3000, ତାକୁ ବି ବାଧିବ। ସେ ବି କମ୍ ଆଣୁଛନ୍ତି, କମ୍ କରୁଛନ୍ତି, ଆମେ ବି କମ୍ ଖାଉଛୁ। ତ ଆମ ପେଟକୁ ଲାତ ମରା ନଯାଉ।
ଆଳୁଦମ ଯାହା ରେଟ୍ ହେଲେ ବି ଆମେ ଆଣୁଛୁ, ଟିକେ ବାଧା ହେଉଛି। ଅବିକା 60 ଟଙ୍କା ରେଟ୍, କାଲି ମୁଁ 60ରେ କିଣିଛି, ଆଜି କ'ଣ ହେଇଛି ରେଟ୍ ଜାଣିନି, କିନ୍ତୁ 60ରେ ଆଣିଛି। ଆଉ ଦହିବରା ଆଳୁଦମରେ ତ ନିହାତି ଆଳୁ ଦରକାର, ଆଳୁ ନହେଲେ କି ଦହିବରା ଆଳୁଦମ ସିଏ। ଆଉ ଆମେ ରେଟ୍ ବଢ଼ିଲେ ବି ସେଇ ରେଟ୍ ଦେଉଛୁ, ଲୋକଙ୍କୁ କମେଇକି ଦେଇପାରିବୁ? କେବେ ଦେଇପାରିବୁ? କିନ୍ତୁ ଉଚ୍ଚା ରେଟ୍ରେ କିଣୁଛୁ, ଆମକୁ ଟିକେ ବାଧା ହେଉଛି। ଆଉ
ଆପଣ ଇଏ ପ୍ଲେଟ୍ ପିଛା ଦର ବଢ଼େଇ ପାରିବେ?
ନା, ଆମେ ଯେଉଁ ରେଟ୍ ରଖିଛୁ, ଯେଉଁ 40 ହାଫ୍ ଫୁଲ୍ 50, ସେଇ 40 50 ରଖିଛୁ। ଅଧିକା ରେଟ୍ ବଢ଼େଇଲେ ଲୋକଙ୍କର କମ୍ପ୍ଲେନ୍, କିନ୍ତୁ ଆମେ ଯେହେତୁ ବ୍ୟବସାୟ କରୁଛୁ ସେଇ ରେଟ୍ ରଖିଛୁ। ଆମକୁ ଟିକେ ବାଧା ହେଉଛି ଅଧିକା ରେଟ୍ରେ କିଣିକି। ଆଉ
ଲୋକ ତ ପୁଣି ଡବଲ ଆଳୁ ମାଗୁଥିବେ।
ହଁ, ଲୋକ ଡବଲ ମାଗୁଛନ୍ତି, ଆମେ ବି ଦେଉଛୁ, ଯେମିତି ଆଗରୁ ଦେଉଥିଲୁ ଏବେ ସେମିତି ଦେଉଛୁ, କେବେ କମେଇ ପାରିବୁନି। ଆମେ ଯେହେତୁ ବ୍ୟବସାୟ କରୁଛୁ, ଲୋକଙ୍କୁ କଷ୍ଟମର କମେଇକି ଦେଲେ ତ ବ୍ୟବସାୟ ହେବନି, ତ ଉଚ୍ଚା ରେଟ୍ରେ କିଣିକି ଆମେ ସେଇ ରେଟ୍ରେ ହିଁ ଦେଉଛୁ।
ତମେ ଟିକେ ଆଳୁ କମ୍ କରି କିଣିଲେ ହବନି?
ଆଳୁ ରେଟ୍, ଆଳୁ କମ୍ କିଣିଲେ ତ ଲୋକଙ୍କୁ ଦହିବରା ଆଳୁଦମରେ ଆଳୁ ଦେଇପାରିବୁନି, ଆଉ ନହେଲେ ଲୋକ ଖାଇବେନି ଆଳୁ ନଦେଲେ। ଆଳୁ ଯାହା ରେଟ୍ ହେଲେ ବି ଆମେ ଆଣୁଛୁ, ଆଉ କ'ଣ ଅଛି।
ଆଚ୍ଛା, ଆଳୁ ଯେଉଁ ଆସୁଥିଲା କେତେ ଟଙ୍କା, କେତେ କିଲୋ ଆଳୁ ଆଣୁଥିଲେ, ଏବେ କେତେ?
ମୁଁ ତ 30-40 କିଲୋ ଆଳୁ କିଣୁଛି, ବହୁତ ରେଟ୍ ହେଇଯାଉଛି ଅବିକା। ଅବିକା ସେତେବେଳେ 30 ଟଙ୍କାରେ କିଣୁଥିଲୁ, ଅବିକା 60 ଟଙ୍କାରେ କାଲି କିଣିଛି, ଆଉ ଡବଲ୍ ହେଇଗଲା, ବାଧୁଛି ବହୁତ। ଆଉ ଦହିବରା ଆଳୁଦମ ବ୍ୟବସାୟରେ ଆଳୁ ନଦେଲେ କି ହେବନି, ଆଳୁ ନଦେଲେ ଦହିବରା ଚାଲିବ ନାହିଁ।